ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୁଲି, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ମୋ ସାଙ୍ଗରେ ଅଛି ମୋ ବଡ଼ ବୋଉ, ଆଉ ସିଏ ଆଜି ଆମକୁ କହିବ ଭୂତ କାହାଣୀ। ଚାଲନ୍ତୁ। ଟାଣ୍ଟାଣା। ତ ସିଏ ଏବେ ଆମକୁ କହିବ ସେ କେଉଁଠି ଭୂତ ଦେଖିଥିଲା, ତାର ଏକ୍ସପିରିଏନ୍ସ କ'ଣ, ତ ପୁରା କାହାଣୀଟା ହିଁ କହିବ। ତ ଆପଣମାନେ ବି ଏକ୍ସାଇଟେଡ଼ ଅଛନ୍ତି ନା? ତ ଚାଲନ୍ତୁ। ତ ଏବେ କହ।
ଖୁଦୁରୁକୁଣୀରେ 10-12 ଜଣ ଝୁଅ ସାଥୀ ହେଇକି ଟୋକେଇ ବାଉଁଶିଆ ସବୁ ଥୋଇଲୁ। ସାଥୀ ହେଇକି ଶୋଇଲୁ। ଶୋଇଲୁ, 2ଟାରେ ନା 1ଟାରେ ଉଠିଲୁ। କୁତୁ କୁତୁ କରିଦେଉଛନ୍ତି ତ ଉଠିଲୁ। ଆଉ ଉଠିଲୁ, ଫୁଲ ତୋଳିବାକୁ କେଉଁଠିକି ଯିବା? ପନ୍ଥେଇ ଠାକୁରାଣୀ ପାଖକୁ ଯିବା ନା ମିଶ୍ର
ଭାଇନାରକୁ ଯିବା?
ଭାଇନାର ଦାଣ୍ଡ ଦୁଆରେ ଯାଇକିରି ଅଛି ଗଙ୍ଗଶିଉଳି ଫୁଲ ଆଣିବା। ସେଠୁ ପନ୍ଥେଇ ଠାକୁରାଣୀ ପାଖରେ ଟଗର ଫୁଲ, ଏଠି ଗଙ୍ଗଶିଉଳି ଫୁଲ। ଆମେ କ'ଣ କଲୁ, କହିଲା କିଏ କହିଲା, ନାଇଁ, ପନ୍ଥେଇ ଠାକୁରାଣୀ ପଛରେ ଯିବା, ଆଗ ମିଶ୍ର ସାଇକି ଯିବା। ଗଛ ହଲେଇ ଦେଲେ, ଏମିତି ହଲେଇ ଦେଲେ ଗଦା ହେଇ ପଡ଼ିବ, ତୋଳିକି ଘିତି ଆସିବା।
ସେ ଯୋଉ ଗଙ୍ଗଶିଉଳି ଫୁଲ।
ଗଙ୍ଗଶିଉଳି ଫୁଲ। ସେ ବାହାରିଲୁ ଆମେ, ଗଙ୍ଗଶିଉଳି ଫୁଲ ତୋଳିକି ଗୋଟେ ପାଳି ଆଣିଲୁ। ଆଉ ଗୋଟେ ପାଳି ଗଲା ଆସିକି ମା ଭୂତ ସେଠୁ ଆଉଛି।
ମାନେ ସେ ଦେଖିବାକୁ କେମିତି?
ଦେଖିବାକୁ କଳା ପୁରା, ପୁରା ଏଇଠୁ ସେ ଯାକେ।
ହଁ, ପୁରା ଲମ୍ବାଟେ।
ଲମ୍ବାଟେ, ଟପ୍ ଟାପ ଟପ୍ ଟାପ ମାଡ଼ି ମୁଡ଼ିକି ଆଉଛି। ଆମେ ଛୁଆ ଗୁଡ଼ାକ କେତେ ଜଣ ଆଉ ବଡ଼ ଛୁଆ କେତେ ଜଣ। ସେଇଠୁ କ'ଣ କଲୁ, ଆମେ ପଚାରିଲୁ, କିଏ ସେ? ସେ କେଉଁଠି? ବଗୁଲା ଦୁଆରେ ହେବ ନା ଆଉ ଟିକେ ସେଡ଼ିକି ଟିକେ ହେବ? ସେଇଠି ପାଟରାର ଗାଡ଼ିଆ ଉପରେ, ଆମେ ବାଉଁଶ ବୁଦା ପାଖେ, ସେ ଅବଧାନ ଘର ବାଉଁଶ ବୁଦା ତ ସେଇଠି ଠିଆ ହେଇଛୁ। ଆମେ କହିଲୁ, କିଏ ସେ? ସିଏ କହୁଛି ଯାଇକି ହୁଁ। ଆରେ, କିଏ ସେ କହୁନ? ନା ହୁଁ। ଆଉ ତମେ କିଏ ସେ? ତମେ କ'ଣ ଏମିତି କହୁଛ କି? କହିଲା ଆସିକି ସିଏ କହିଲା ହୁଁ ହୁଁ ବୋଲିଆ କହିଲା। ଇଏ କ'ଣ କଲେ, ବଡ଼ ଛୁଆ ସାନ ଛୁଆଙ୍କୁ ଧରିକି ତ ଦୌଡ଼ିଲେ ଦୌଡ଼ିଲେ, ସେ ମହାପ୍ରଭୁଙ୍କ ପାଖରେ ଚେତା ବୁଡ଼ିକି ପଡ଼ିଲେ। ସେ କଦୁରିଆ।
ତାପରେ ତମକୁ କିଏ ଦେଖିଲା ସବୁ?
ସେ କଦୁରିଆ ଅବଧାନ ମାଇପ ତା ଘଇତା ଶୋଇଥିଲେ। କହିଲେ, ଛୁଆ ଗୁଡ଼ାକ ଯାଇଛନ୍ତି, ତାଙ୍କରି ଘରେ ଶୋଇଥିଲେ। ଯାଇକି ଛୁଆ ଗୁଡ଼ାକ ଫୁଲ ତୋଳିବାକୁ ଯାଇଛନ୍ତି, କ'ଣ କିରେ ଦୁଦାରେ ଶୁଭୁଛି? ୟା କହିକି ଆଇଲେ। ସେତେବେଳେ ଲାଇନ୍ ନଥିଲା, ଅନ୍ଧାର। ସେଇଠୁ କ'ଣ କଲୁ, ସେ ଘଇତା ମାଇପି ଫିଚେଇକି ଆଇଲେ, ଫିଚେଇକି ଆଇଲେ, ପଟ ପାଟ ପଡ଼ିଯାଇଛୁ। ଆଉ ସେଇଠୁ କ'ଣ କଲେ, ଗରାରେ ଗରେ ପାଣି ନେଇକି ଗିଲାସରେ ସବୁ ଦେଲା ସମସ୍ତିକି, ଚେତା କଲା। ବେହୋସ ହେଇଯାଇଛୁ ଆମେ। ବେହୋସ ହେଇଯାଇଛୁ, ଚେତା କଲା, ସମସ୍ତେ ବସିଲୁ, ଓଦା ହେଇଯାଇଥିଲୁ। କହିଲା, ଆଉ ଫୁଲ ତୋଳିବାକୁ ଯାଆନା, ଯେଝା ଘରକୁ ଯା। ଗୋଟେ ଡର ମାଡ଼ିବନି? ଭୂତ ଦେଖିଛୁ, କିଏ ଛାଡ଼ିବାକୁ ଗଲେ ସିନା ଆମ ଘରକୁ ଯିବୁ।
ତ ଏଇଟା ହେଲା ମୋ ବଡ଼ ବୋଉର ଭୂତ କାହାଣୀ। ଆହୁରି ବି କେତେଟା କାହାଣୀ ଅଛି, ସେ କହିବ ପରେ। ତ କେମିତି ଲାଗିଲା ଭୂତ କାହାଣୀ? କାହାଣୀ ତ ନୁହଁ, ତାର ସତ ଘଟଣା ଉପରେ ଆଧାରିତ। କାହିଁକିନା ମୁଁ ଏଇଟା ମୋ ଛୁଆବେଳୁ ହିଁ ଶୁଣୁଛି, ସେ ମୋତେ କୁହେ। ଆଉ ଆଜିକାଲି ଦୁନିଆରେ ଭୂତ କଥା ଟିକେ ଆମକୁ ଶୁଣିବାକୁ, ଟିକେ ବିଶ୍ୱାସ କରିବାକୁ ଟିକେ ଟାଇମ୍ ଲାଗେ। କିନ୍ତୁ ଆଗ କାଳରେ ସେ ବହୁତ ମାନେ ପୁରୁଣା କାଳ ଲୋକ ତ, ଆଗ କାଳରେ ଲାଇନ୍ ବି ନଥିଲା, ଇଏ ସେ। ତ ସିଏ ଏକ୍ସପିରିଏନ୍ସ କରିଛି, ଯେଉଁଟା ସିଏ ଏକ୍ସପିରିଏନ୍ସ କରିଛି ସେଇଟା ହିଁ ସେ ସେୟାର କଲା। ଆଉ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଆପଣମାନଙ୍କ ମାନେ ପାଖରେ ପହଞ୍ଚେଇଲି। ତ ଆଗକୁ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ତା ସହିତ ହେଇଛି, ସବୁ ପୁରା ସେୟାର କରିବି। ଆଉ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ତା କଥା କହିବା ଷ୍ଟାଇଲ୍ ଅଲଗା ଟିକେ। ତ ୟେସ୍, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟିଲ୍ ଦେନ୍, ଟାଟା।